ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ଆଉ ଏବେ ଦେଖନ୍ତୁ, ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଏମିତି ଖାଲି ଦେଖୁଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, ଆଜି ହେଉଛି ସକାଳୁ ସକାଳୁ ଆସିକି ପହଞ୍ଚିଗଲା ଗାଁରୁ ଦେଶୀ ଚାଉଳ, ଦେଶି ପରିବା। ଆଜି ପୁରା ଦେଶି ଦେଶି ଭାତ, ଦେଶୀ ଚାଉଳର ଭାତ। ଆଉ କ'ଣ କ'ଣ ସବୁ ଦେଉର ସକାଳୁ ଆସିକି ପହଞ୍ଚି ଯାଇଛନ୍ତି ନା, ଆଉ କ'ଣ ସବୁ ଆଣିଛନ୍ତି, ମୁଁ ସେସବୁ ଆପଣମାନଙ୍କୁ ଦେଖାଉଛି। ପୁରା ସକାଳୁ ମୁଁ କହିଲି, ଏତେ ଥଣ୍ଡାରେ ସକାଳୁ ପହଞ୍ଚିଗଲେ ହଠାତ୍। ଆଉ ସେ ଚାଉଳ, ପରିବାପତ୍ର ସବୁ ଆଣିଦେଇଛନ୍ତି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବାନ୍ଧା ହେଇଥିଲା ନା, ମୁଁ ଖୋଲି ଦେଇଛି। ଏଇଟା ହେଉଛି ଦେଶୀ ଚାଉଳ, ଘର ଚାଉଳ, ଖାଇବା ପାଇଁ ମିଠା ଲାଗିବ ନା। ହଁ, ଖାଇବା ପାଇଁ। ଆଉ ଏଇଟା ହେଉଛି କ'ଣ, ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ଏଇଟା ତାଙ୍କ ବୁରାରେ ଆଣିଥିଲେ ନା, ମୁଁ ଏଇଟା ଡେକ୍ଚିରେ ଢାଳି ଦେଇଛି। ଏଇଠି କ'ଣ ଅଛି ଲୋ? ଏଠି କ'ଣ ଅଛି ଦେଖିବା। ଏଇଟା ହେଉଛି ପରିବା। ପରିବା ଆଣିଦେଇଛ, ବାଡ଼ି ପରିବା ନା ସେ ଟମାଟୋ, ଦେଶୀ ଟମାଟୋ। ଏସବୁ ପାଚିଲା ପାଚିଲା ଆଣିଛ ନା? ହଉ, ଯାହା ଥିଲା ବୋଧେ ନେଇ ଆସିଛ ନା। ହଁ, କ୍ୟାମେରାରେ ତ ବାହାରିବନି। ଟମାଟୋ ଆଣିଛନ୍ତି। ଇଏ କ'ଣ, ଛୁଇଁ, ଏଇ ବାରମାସୀ ଛୁଇଁ। ତାପରେ ଏଇଟା ହେଉଛି, ଇଏ କ'ଣ ଲୋ, ସିମ ଆଣିଛନ୍ତି, ସିମ। ଗାଁରେ ଯେଉଁ ଗଛ ଲଗେଇଥିଲେ, ସବୁ ଦେଶୀ ଜିନିଷ ଖାଇବା ପାଇଁ ପାଇବେ। ସିମ। ଏଇଟା ଗୋଟେ ଜରିରେ କ'ଣ ଅଛି? ଇଏ କ'ଣ ଖୋଲିକି କ'ଣ? ଓହୋ, ଲଙ୍କା ନା? ଲଙ୍କା ସବୁ, ଲଙ୍କା କେତେ ଲଙ୍କା ଖାଇବା। ସେଦିନ ଯାଇଥିଲି ତାଙ୍କ ଘରୁ ବି ଆଣିଥିଲି ଲଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଦେଲେ ଆଉ ଘରୁ କ'ଣ କ'ଣ ସବୁ ଆଣି ଦେଇଛନ୍ତି, ସକାଳୁ ଦେଉର ଆଣି ଦେଇଛନ୍ତି। ଆଉ ଆଜି ସବୁ ଗାଁ ପରିବାରେ ରୋଷେଇ କରିବି, ତାମାନେ ଗାଁର ଦେଶୀ ଚାଉଳ। ଆଜି ଭାତଟା ବି ଏଇ ଚାଉଳ କରୁଛି। ହଁ, ତାପରେ ଝିଅର ତାର ଏଠି କାର୍ଟୁନ୍ ବସିଛି ଆଉ ତା ସମସ୍ତେ ଏଠି ବସିଛନ୍ତି, ବଟ୍ କ୍ୟାମେରାରେ ତ କେହି ଆସିବେନି। ମୁଁ ଯାଉଛି ଲଞ୍ଚର ପ୍ରିପେୟାର କରିବି। ଲଞ୍ଚରେ ଆଜି ହେଉଛି ଏଇ ଚାଉଳ, ଏଇ ଭାତ ବସେଇବି ଆଉ ଏଇ ସିମ ସବୁ ଭାଜିଦେବି। ଆଉ ନାଡ଼ି ବାଇଗଣ ଆଣିଦେଲନି? ହଁ, ନାଡ଼ି, ଆଳୁ, ବାଇଗଣ ବଡ଼ି ଦେଇକି କଲେ ବହୁତ ଟେଷ୍ଟ ଲାଗେ ନା। ନାଡ଼ି, ଆଳୁ, ବାଇଗଣ, ନା ନା, ଅଛି, ଫ୍ରିଜରେ ଅଛି ବା। ତ ନାଡ଼ି, ଆଳୁ, ବାଇଗଣ, ବଡ଼ି ଦେଇକି ତରକାରୀ କରିଦେବି ଆଉ ସିମ ଭାଜିଦେବି। ଆଉ କ'ଣ କ'ଣ କରିବି ଦେଖି ଆପଣମାନେ। ତ ଚାଲନ୍ତୁ, ଏବେ ଟିକେ ଟିଫିନ୍ କରିଦେବା, ତାପରେ ଲଞ୍ଚ ପ୍ରିପେୟାର କରିବା। ତାପରେ ତ ଅରୁଆ ଚାଉଳ ଆଣି ଦେଇଛନ୍ତି ମାନେ ପିଠା କରିବି। ଆଉ ପିଠା କଲେ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖିଦେବେ କ'ଣ କ'ଣ ପିଠା କଲି ମକରରେ। ତ ଚାଲନ୍ତୁ, ମୁଁ ଆଗେ ଟିକେ ଖାଇବା ପାଇଁ ସମସ୍ତଙ୍କୁ ଦେଇଦିଏ। ଲଞ୍ଚ ପ୍ରିପେୟାର ହେଇଗଲା, ଭାତ ଆଉ ଏଇଟା ହେଉଛି ନାଡ଼ି, ଆଳୁ, ବାଇଗଣ ଆଉ ବଡ଼ି ପକେଇକି କରିଛି, ବହୁତ ଟେଷ୍ଟ ଲାଗେ ବଡ଼ି ଦେଇଦେଲେ। ତାପରେ ଏଇଟା ହେଉଛି ସିମ ଭଜା ଆଉ ଇଏ ହେଉଛି କଦଳୀ ଚିପ୍ସ। ତ ଫ୍ରେଣ୍ଡସ୍, ଏବେ ତ ଖାଇସାରିଲୁନି। ଆଉ ଖାଇ ମୁଁ ସକାଳୁ ପୁରା ଆଜି ଟିକେ କନ୍ଥା କମ୍ବଳ ସବୁ କାଚି ଦେଇଥିଲି। ଆଜି ନୁହେଁ, କାଲି ଦୁଇଟା କାଚିଥିଲି, ଆଜି ଗୋଟେ କାଚିଥିଲି, ଏମିତି ହେଇକି ଶୁଖିଯାଇଛି। ତ ଏଇଟା ସବୁ ଚଉତା ଚଉତି ଟିକେ କରିଦେଇକି ତାପରେ ଚାଉଳ ବତୁରେଇକି ରଖିଛି ପିଠା ପାଇଁ। ତ ତାକୁ ଟିକେ ଛାଙ୍କିଦେବି, ଛାଙ୍କି ଦେଇକି ଟିକେ ପିଠା ଚାଉଳ ଚୁନା କରିବା ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଦେଲେ, ଏବେ ମୁଁ ଲୁଗାପଟା ସବୁ ଚଉତୁଥିଲି ଲାଇଟ୍ରେ।
ପାଲିଶ ଲଗେଇଦବ।
ନେଲ୍ ପଲିସ୍, ହଁ, ଚାଲ ଚାଲ ଚାଲ, ତୁମେ ଯାଅ ଲଗାଉଛ, କାଢ଼, ମୁଁ ଯାଉଛି।
ଆଉ ଝିଅ ତାର ନେଲ୍ ପଲିସ୍ ଲଗେଇବା ପାଇଁ କହୁଛି, ଏଇଟା ନେଇଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଇଁ ଚାଉଳ ବତୁରେଇ ଦେଇଥିଲି, ତ ଏବେ ବତୁରି ଗଲାଣି ନା, ତାକୁ ଟିକେ ଛାଙ୍କି ଦେଉଛି ଆଗେ। ତ ଏଇଟା ଗୋଟେ ହ୍ୱାଇଟ୍ କପଡ଼ା ଦେଇଦେଇଛି, ସେଥିରେ ଛାଙ୍କି ଦେଉଛି। ଆଉ ଆପଣମାନେ ମକରରେ କ'ଣ କ'ଣ ପିଠା କଲେ, ସେସବୁ ତ ଆପଣମାନେ ସେୟାର କରିବେ, ଆଉ କିଏ କେମିତି ପ୍ରୋସେସ୍ରେ ବି କଲେ ସେୟାର କରିବେ। ତ ଏବେଠୁ ଏମିତି ଛାଙ୍କିକି ରଖିଦେଲେ ପାଣିଟା ନିଗିଡ଼ିଯିବ ନା, ସନ୍ଧ୍ୟାବେଳେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗେଲୁ, ଆ ନେଲ୍ ପଲିସ୍ ଲଗେଇଦେବି। ଏ ବାବା, ତୁମେ ଲଗେଇଲନି ମା? ଓହୋ, ଇଏ କ'ଣ ଲୋ ମା? ତ ଦେଖନ୍ତୁ, ଝିଅ ମୋତେ ନେଲ୍ ପଲିସ୍ ଲଗେଇଦେବ ଆସ ବୋଲି କହିଲା। ମୁଁ ସେପଟେ ଚାଉଳ ବତୁରେଇ ଦେଇଥିଲି ଆଉ ରୁହ। ତାପରେ ଚାଉଳ ଛାଙ୍କିକି ଆସିବା ଭିତରେ ସିଏ ତାର ନେଲ୍ ପଲିସ୍ ଲଗେଇଦେଲାନି, ଆଉ ପୁରା ଷ୍ଟାର୍ ଫାର୍ ବନେଇ ନେଇଛି। ଇଏ କ'ଣ, ଏମିତି ସବୁ ନେଲ୍ ପଲିସ୍ ଲଗାଯାଏ ନା? ଦେଖ, କାହିଁ ହାତ ଦେଖାଯାଉନି। ଏ ଦେଖନ୍ତୁ, ଏସବୁ ଜଳିବ ଜାଣିଛୁ ନା ଏସବୁ?
ଜଳୁନି ତ ମତେ।
ଜଳୁନି ତ ମୋତେ। ଏ ଗୋଡ଼ରେ ଲଗେଇଦେବି। ସିଏ ତାର ଲଗେଇ ସାରିଲାନି। ଆଉ ଏଇଠି ସବୁ ଇଏ ହେଇକି ପଡ଼ିଛି, ଆମେ ଖାଇଥିଲୁ ନା, ଆଉ ସବୁ ଉଠେଇ ନେବି, କାହିଁକି ନା ସେପଟେ ଲୁଗାପଟା ସବୁ ଶୁଖି ଯାଇଥିଲା ନା, ସେସବୁ ଆଣିଲି ଆଉ ଚାଉଳ ଫାଉଳ ଛାଙ୍କିଦେଲି। ଆଉ ଏଇଠି ବସିକି ଆମେ ମା ଝିଅ, ଏଇଟା ଦେଖନ୍ତୁ, ଗୋଟେ ଷ୍ଟାଣ୍ଡଟା ଏଇଠି ଅଛି। ଆଉ କ'ଣ ପାଇଁ ନା କ'ଣ କରୁଥିଲ ଲୋ ମା? ଆମେ ମା ଝିଅ ବସିକି ଗୋଟେ ସର୍ଟ ଭିଡ଼ିଓ ବନାଉଥିଲୁ। କ'ଣ ମା, ସର୍ଟ ଭିଡ଼ିଓଟା ହେଉଛି କମେଡ଼ି ଭିଡ଼ିଓ।
କମେଡ଼ି।
କି କମା, ତୁମ ଚୁଟି ଅଡ଼ୁଆ ହେଲା କ'ଣ?
ଚୁଟି ଅଡ଼ୁଆ କ'ଣ ହେଲା ଆଉ କିଟା ଅଡ଼ୁଥିଲା।
ତୁମ ଚୁଟି ଅଡ଼ୁଆ ହେଲା ନା କ'ଣ ଗୋଟେ?
ହଁ।
ତାପରେ
ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ହଁ, ଯଦି ଭିଡ଼ିଓଟା ଅପଲୋଡ଼ କରେ ତ ୟୁଟ୍ୟୁବରେ, ତାହେଲେ ଆପଣମାନେ ସର୍ଟ ଭିଡ଼ିଓଟା ଦେଖିଦେବେ, କମେଡ଼ି ଭିଡ଼ିଓଟା। ଭାରି ଅଡ଼ୁଆ ହେଲା, ଭାରି ଅଡ଼ୁଆ ହେଲା। ତୁମ ଶାଶୁ ମାରିଲେ ନା କ'ଣ? ଶାଶୁ ମାରିଲେ କ'ଣ କୁହ ନା? ଥାଉ ଥାଉ ଧନ, ଥାଉ ଥାଉ। ଆଉ ଆମେ ଘରେ ତ ଏକା ରହୁଥା, ହଜବେଣ୍ଡ ବି ପଳେଇ ଯାଇଥାନ୍ତି ଆଉ ପୁଅ ବି ଟ୍ୟୁସନ୍ ଫ୍ୟୁସନ୍ ସବୁଆଡ଼େ ଯାଏ। ମା ଝିଅ ବସିକି ଯାହାହେଲେ କରିଥାଉ ନା। ଆଉ ଟିକେ ବଦମାସି ହେଲେ ମାଡ଼ ବି ଟିକେ ଖାଏ। ଖାଉ କି ମାଡ଼? ଟିକେ ଟିକେ ଖାଏ। ହୁଁ, ସେତିକିରେ ପେଟ ପୁରିଯାଏ ନା। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଘର ଫର ଟିକେ ସଫା କରିଦେବି, ଆଉ ତାପରେ ଚାଉଳ ତ ପାଛିକି ରଖି ଛାଙ୍କିକି ରଖିଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ତାପରେ ପିଠାର ରେସିପି ନେକ୍ସଟ ଭିଡ଼ିଓରେ ସେୟାର କରିବି। କ'ଣ କହିବି, ଏବେ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତାପରେ ଆପଣମାନେ ଭିଡ଼ିଓ ଦେଖିବେ, ପୁଣି ଆଉ ଥରେ ଲାଇକ୍ ଦେବେ।
ଲାଇକ୍ ଦେବେ।
ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।